ନା ଟିକେ କହିଲ।
ନା ବଙ୍ଗାଳୀ ପ୍ରଧାନ, ଆମର ବଙ୍ଗାଳୀ ପ୍ରଧାନ, ଆମର ତାକଡ଼ା।
କୋଉଠି?
ତାକଡ଼ା, ଗଞ୍ଜାମ।
ଗଞ୍ଜାମରୁ। ଆପଣ ହାତ ଟିକେ ତଳକୁ କରିଦିଅନ୍ତୁ। ଅନୁଭୂତି କହିଲେ।
ଅନୁଭୂତି ବହୁତ ବହୁତ। 35 ବର୍ଷ ତଳେ ସବୁ ଫ୍ୟାମିଲି ନେଇକି ଆସିଥିଲି। ଦୁଃଖର କଥା, ପଇସା ପତ୍ର କିଛି ନଥାଏ। ବଡ଼ ଦାଣ୍ଡରେ ମେଘ ପବନ ଆସିଲା, କାହାକୁ ଜଣା ନାହିଁ, ନଦୀ ପଇସା ନଥିଲା। ହେ ଜଗନ୍ନାଥ, ଆମକୁ ରକ୍ଷା କର। ତାପରେ 12 ଘଣ୍ଟା ଜଣେ ଡାକି ନେଲେ, ହେଲେ ଭାଇ କ'ଣ କାନ୍ଦୁଛ? ବୋଇଲେ ଆମର ପଇସା ପତ୍ର ଅଭାବ, ଆଉ ଆମେ କେମିତି ଜାଣିନୁ ନଦୀ କଥା। ନା ଆସ ଆସ, ନେଇ ଖୁଆଇ ବଚନ ଶୁଣେଇଲେ। ଆଉ ସେ ଜଗନ୍ନାଥ ରାତି ପାଇଲା ଆସିକି ଜଣେ ବୋଇଲେ ଭାଇ ଆସ ଜଗନ୍ନାଥ ଦେଖେଇ, ସେ ନେଇକି ରଖିଲେ। ତାପରେ ଅନୁଭୂତି କଥା, ଭଗବାନ ମୋ ମା ଭଉଣୀ ସମସ୍ତେ ଆନନ୍ଦ ରହିଲୁ। 3 ଦିନ କାଳ ରହିଲୁ, ସବୁଥିରେ ଖାଇ ମର୍ଜିରେ ଖାଇ ଧର୍ମଶାଳା ରହି ଖାଇ ପିଇ ଗଲୁ। ପ୍ରତିଦିନ ସଦାବେଳେ ଦୁଃଖ ସୁଖରେ ଏମିତି ପ୍ରତିବର୍ଷ ଆସୁଛୁ। ଜଗନ୍ନାଥ ଏମିତି 35 ବର୍ଷ ଆଣୁଛନ୍ତି, ଖାଇବା ପିଇବା ଭଲ ମନ୍ଦ ସବୁ ଯୋଗାଛି। ପଇସା ପତ୍ର ନଥାଏ, କିଏ ନା କିଏ ଆଣୁଛି ନେଉଛି। ଆଉ ଯେତେ ଶରୀର ବିପଦ ପଡ଼ିଲେ ବି ହେଲେ ରଖୁଛନ୍ତି। ସଟଡାଉନରେ କିଛି ଦେଇନି, କିଛି ଟୀକା ଫିକା ନେଇକିରି, ତଥାପି କ୍ଷୀରଚୋରା ଗୋପୀନାଥର ନାମ କଲୁ, ଫ୍ୟାମିଲି ନେଇକି ଆସୁ। ଏବେ 4 5ଟା ଆଶ୍ରମ ଦେଇଛନ୍ତି। ଆଉ କାଲି ବି ଗଲି ବୁଗୁଡ଼ା, କିଛି ନତ ପଇସା ପତ୍ର, ଶାଗ ଟିକେ ବିକିଦେଲି। ନାଇଁ ନାଇଁ, ମୁଁ ଜଗନ୍ନାଥ ଦେଖି ଦର୍ଶନ କରି କାର୍ତ୍ତିକ ମାସରେ ନାମ ବୁଲି ମୁଁ କିନ୍ତୁ ବୁଲି ପଳାଇ। କାଲି ଆସିଲି, ଜଗନ୍ନାଥଙ୍କ ଦର୍ଶନ ହେଲା ବହୁତ ସୁନ୍ଦର। ଆଜି ବାବା ସବୁ ଖାଇବା ଦେଇକି ରଖିଲେ।
ଆପଣ ଶାଗ ଟିକେ ବିକି ଦେଇକି କାଳିଆର ଦର୍ଶନ କରିବା ପାଇଁ ସେଇ ପଇସାରେ ପଳେଇ ଆସିଲେ।
ସେଇ ପଇସାରେ ମୋର 300 ଟଙ୍କା ହେଇଗଲା। ଗାଡ଼ି ଖର୍ଚ୍ଚ 150 ଟଙ୍କା ଲେଖେ ହେଉଛି। ଓଡ଼ ଗାଁରୁ ସୁନ୍ଦରରେ ଆଣିକି ଦେଲେ ବାବାନେ, କହି ଜନି ଜନି।
ଶାଗ ଚାଷ ଆପଣ କରୁଛନ୍ତି?
ନାଇଁ, ଏରା ଅନ୍ୟ ଶାଗ କିଣିକି ଆଣି, ବୋଇତାଳୁ ଶାଗ, ଝୁଡ଼ୁଙ୍ଗ ଶାଗ, ଏସବୁ ନାନା ପ୍ରକାର ଶାଗ ମିଶେଇକିରି।
ନାନା ପ୍ରକାର ଶାଗ ବିକି ଦେଇ ସେଇଥିରୁ ଯାହା ପଇସା ପାଇଲେ ଆଉ ଘର ପାଇଁ ରଖିଲେନି, ସିଧା ପଳେଇ ଆସିଲେ।
ସେଠି ମୁଁ ପଚାରିଲି, ମୋ ଭାଜା କିଏ ନାହାନ୍ତି ପିଲାମାନେ, ମନା କଲି। ଜଣେ କଟିପୁଲ ଟିକେ ଦେଲେ, ମକା ଟିକେ ଦେଲେ, ଆଶ୍ରମ ଆଣିକି ରଖିଲି। ବାବା ଦେଇକିରି କହିଲେ ତମେ ରହିଛ। ନାଇଁ, ମୁଁ କାର୍ତ୍ତିକ ମାସ ଗଲେ ନାମ ବୁଲିବି, କାଲି ନାମ ଯଜ୍ଞ ଅଛି ଗାଁରେ। ନାଇଁ, ମୁଁ ଆଜି ଯିବି ହେରି ସକାଳୁ ସକାଳୁ ବାବା କହିକିରି।
ନାମ କରିବାକୁ ଟିକେ ଆଗ୍ରହ ଅଛି?
ମୋର ଆଗ୍ରହ। ଆଉ ଅଷ୍ଟପରି ସବୁ ବର୍ଷ କରେ ମାଗିକିରି, କିଏ 50,000, 10,000, 20,000 ଦେଇକିରି ଅଷ୍ଟପରି ସବୁ ବର୍ଷ କରାହେଉଛି। ଏ ବର୍ଷ ବି କଦମଠାରେ ଗୋଟେ ହେବାକୁ ଯୋଗାଡ଼ କରିଛି, ପୁରୀ ସାଧୁସନ୍ତକୁ ନିମନ୍ତ୍ରଣ କରିଛି, ସବୁ ଯିବେ। ଆଉ ସେମିତି 5, 7, 10 ବର୍ଷ ହେଲା ପଇସା ପତ୍ର ନଥାଏ କି ଜଗନ୍ନାଥ କହିଦେଲେ ସେ କେତେ ଟଙ୍କା ଆସେ, କେତେ ଚାଉଳ ପତ୍ର ଆସେ, ସେ କଥା କହିପାରିବିନି। ମା ଲକ୍ଷ୍ମୀ ଡାକିଦେଲେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ମୁଁ ଜାଣୁନି କିଛି ନାହିଁ। କାଠ ପତ୍ର କିଏ ଗାଡ଼ି ଦେଉଛି, କିଏ ଟଙ୍କା ଦେଉଛି, କିଏ ଡାଲି ଦେଉଛି, କିଏ ଘିଅ ଦେଉଛି, ଦେଇକିରି ଏମିତି ଯଜ୍ଞ ଚାଲିଛି 10।
ଅଷ୍ଟପହରୀ ସଂକୀର୍ତ୍ତନ, ଭାଗବତ ପରାୟଣ, ଏସବୁ ସାଧୁ ସନ୍ତମାନଙ୍କୁ ଡାକି ଗୋଟେ ଆପଣ କରିବା ଦ୍ୱାରା ଗୋଟେ ଖୁସି ପାଉଛନ୍ତି?
ବହୁତ ଖୁସି, ଟିକିଏ ନାହିଁ, ଏତେ ଆନନ୍ଦ ଜୀବନରେ। ମୋର ପଇସା ନାହିଁ କି ପଢ଼ା ନାହିଁ କି ବଳ ନାହିଁ, କିନ୍ତୁ ଯାହାକୁ ଯେଉଁଟା ମାଗିଲେ ସେ ଭଗବାନ ସବୁ ଦିଅନ୍ତି, ତାଙ୍କ ହାତରେ ଦେଇକି ସବୁ କରନ୍ତି, କରିକିରି ଚାଲିଛି। ଏବେ ହେଲେ 8-10 କୁଇଣ୍ଟାଲ ଚାଉଳ ଅଛି। ଆଉ ଜଣେ 10,000, 20,000, 50,000 ଦେବେ ବୋଲି କହିଛନ୍ତି। ଆଉ ତାଙ୍କର ଦୟାରେ ନହେଲେ ହେଲାନି।
ଧରନ୍ତୁ ସେ ନଦେବେ?
ନ ଦେବେ ନିଶ୍ଚୟ କରିବି, ଗୋଟେ ଜାଗା ଅଛି ନହେଲେ ବିକିଦେବି, କିନ୍ତୁ ନାମ ଟିକେ କରିବି ଭାବୁଛି, ସଂସାର ଆଉ କିଛି ନାହିଁ।
ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା। ଯଦି କିଏ ଦେଲା ଦେଲା ଦଉ, ନହେଲେ ଖଣ୍ଡିଏ ଯେଉଁ ଜାଗା ରଖିଛି ବିକି ଦେଇ ପ୍ରଭୁଙ୍କ ଅଷ୍ଟପହରୀ କରିବି।
ସେତିକି ମୋର ଲାଷ୍ଟ, ସେତିକି। ମୋ ଜୀବନରେ କିଛି ନଥିଲା, ଖାଇବା ପିଇବାକୁ ସବୁ ଦେଇଛନ୍ତି ଭଗବାନ, ସେତିକିରେ ଟିକେ ଚଳୁଛି, ଅଭାବ ନାହିଁ କି ବଳକା ନାହିଁ। କିନ୍ତୁ କିଏ କେଉଁ ମାସକୁ ଥରେ, 2 ମାସ ଥରେ, ମୋର ତ 12 ମାସ ଆସୁଛି। ଏବେ 10 8ଟା ଆଶ୍ରମ ପରିଚୟ ହେଲେ ଅଛନ୍ତି ବାବାମାନେ, ସବୁ ଦିଆ ଘିନା ଖାଇବା ପିଇବା ମୋର ଅଭାବ ନାହିଁ କିଛି।
ସାଧୁ ସନ୍ତଙ୍କର ପୁରୀ ଆସି ଟିକେ ସେବା କରନ୍ତି?
ହଁ, ସାଧୁ ବଳରାମ କୋଟ, ସାଂସଦା, ପାପୁଲିଆ, ସେ ବୈଷ୍ଣବ, ସବୁଟିକ ସାଧୁ ସନ୍ତର ସବୁ ସେବା ଟିକେ ମିଳୁଛି। ଏତିକି ଜଗନ୍ନାଥ ରଖିଛି ମୋତେ ଜୀବନରେ, ଆଉ କିଛି ନ ମିଳେ ବରଦାନଟା ତ ପତିତପାବନ ଟିକେ ଦର୍ଶନ ଜୀବନରେ ହଉ, ମୋର ଆଉ କିଛି ମାଗୁନି ସଂସାର। ଏ ପରିବାର ଶାନ୍ତି ନାହିଁ, କିଛି ନାହିଁ ଶାନ୍ତି, ଏସବୁ ନିଜର କିଏ ନୁହଁ, କେବଳ ଜଗନ୍ନାଥ, ମା ଲକ୍ଷ୍ମୀ ଆଉ ବଳଦେବଙ୍କର କି କଥା କହି ତାଙ୍କର ତ।
ହଉ, ନିଶ୍ଚିତ ଭାବରେ ଆପଣ ସେଇ ପ୍ରଭୁଙ୍କୁ ଯେଉଁଭଳି ଭାବରେ ଖୋଜନ୍ତି, ଆପଣ ସେମିତି ଖୋଜୁଛନ୍ତି, ସେଇ ଭାବ ଥାଉ। ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତି, ସୁନ୍ଦର ମଧ୍ୟ ବିଶ୍ୱାସ ଭାବ। ଜୟ ଜଗନ୍ନାଥ।